ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରାଧିକାର ଦେଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କାର୍ଡ, ଡାକ୍ତରଖାନା ମରାମତି କ୍ଷେତ୍ରରେ ବ୍ୟାପକ ଅର୍ଥ ଯୋଗାଇ ଦେଉଥିବା ଅଗ୍ରଗତି ଦେଖାଦେଇଥିବା ବେଳେ ଏସବୁ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଅର୍ଥ ଆରୋଗ୍ୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ଏହି ଅର୍ଥକୁ ଭୂତ ଖାଉଥିବା ଚର୍ଚ୍ଚା ହେଉଛି, ଯାହାକି ପୁରୀ ଜିଲ୍ଲାରେ ବଳଙ୍ଗା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମୁକୁଳା ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମୁକୁଳା ପଡ଼ିବା ଯୋଗୁଁ ଅସାମାଜିକ ବ୍ୟକ୍ତି ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ମରୁଭୂମି ପାଲଟିଛି। ବିଶେଷ କରି ଏହି ଖୋଲା ଡାକ୍ତରଖାନାକୁ ସଦା ସର୍ବଦା ବୁଲା କୁକୁର ଜଗି ରହିଥିବା ଭଳି ନଜର ମଧ୍ୟକୁ ଆସିଛି। ଉକ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ ନିମାପଡ଼ା ବ୍ଲକର 17 ଗୋଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ପିପିଲି ବ୍ଲକର ପ୍ରାୟ 20,000 ଜନସାଧାରଣ ନିର୍ଭର କରୁଥିବା ବେଳେ ଏହି ଡାକ୍ତରଖାନାରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ଜନସାଧାରଣମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଏମିତି ଏହି ଅଞ୍ଚଳରେ କୌଣସି ଏକ ଛୋଟ ଧରଣର ବା ବଡ଼ ଧରଣର ଗଣ୍ଡଗୋଳ ଘଟିଲେ ପୋଲିସ ସହାୟତାରେ ନିମାପଡ଼ା, ସାକ୍ଷୀ ଗୋପାଳ କିମ୍ବା ପିପିଲି ନେବାକୁ ପଡ଼ିଥାଏ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି, ଯାହାକି ବଳଙ୍ଗା ପୋଲିସ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉପରେ କୌଣସି ଅଧିକାରୀଙ୍କ ନଜର ପଡୁନଥିବା ବେଳେ ଏହା ନାଲି ଫାଇଲ ତଳେ ରହିଯାଇଛି। ଅନ୍ୟପକ୍ଷରେ ଦୀର୍ଘ ଦିନ ଧରି ଏହି ଡାକ୍ତରଖାନାକୁ 24 ଘଣ୍ଟିଆ ଖୋଲା ରଖିବା ନେଇ ବାରମ୍ବାର ଦାବି ହୋଇଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ନା ବିଭାଗୀୟ ମନ୍ତ୍ରୀଙ୍କ ନଜର ପଡୁନଥିବାରୁ ତାହାକୁ ନେଇ ଉଠିଛି ବିଭିନ୍ନ ପ୍ରଶ୍ନ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।